Hi, hello friends, welcome back to my channel. ତ ଆଜି ହେଉଛି ଜାଗର। ତ ମୁଁ ଆଜି ପୁରା ସକାଳୁ ଉଠିଯାଇଛି। ତ ଦେଖିପାରୁଥିବେ ଅନ୍ଧାର ବି ଅଛି। ତ ମୁଁ ବାହାରିଗଲି ଏବେ ଗାଧୋଇବା ପାଇଁ। ଗାଧୋଇ ପାଧୋଇ ଆସି ବସିଗଲି ଠାକୁରଙ୍କୁ ପୂଜିବା ପାଇଁ। ଠାକୁର ପୂଜା କରିସାରିଲା ପରେ ମନକୁ ବହୁତ ହି ଶାନ୍ତି ଫିଲ୍ ହେଲା। ଦେନ୍ ଯେହେତୁ ଆଜି ଓଷା ବି କରିବାର ଅଛି, ତ ଓଷାର ପ୍ରାରମ୍ଭ ବି ଏଇଠୁ ଷ୍ଟାର୍ଟ ହେଇଗଲା। ତ I Hope ଆପଣମାନେ ବି ଜାଗର ଓଷା କରିଥିବେ। ଯେଉଁମାନେ ସବୁ ଜାଗର ଓଷା କରିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେନ୍ ଆମେ ଶ୍ରଦ୍ଧାର ମୋର ପଳେଇ ଆସିଥିଲୁ ଏଠି ପାଖରେ ଥିବା ଶିବ ମନ୍ଦିରକୁ। ବହୁତ ହିଁ ଆଜି ଭିଡ଼ ଥିଲା, ଦେଖିପାରୁଥିବେ କେତେ ଗାଡ଼ି ଥୁଆ ହେଇଛି ଭିତରେ। ମନ୍ଦିର ଭିତରେ ତ ବହୁତ ହିଁ ଲୋକ, ତ ଆମେ ଆଉ ଦର୍ଶନ କରିପାରିଲୁନୁ। ତ ଆମେ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଲୁ ଦର୍ଶନ କରିବା ପାଇଁ। ସେଠି ଯାହା ହଉ ବଢ଼ିଆ ସେ ଦର୍ଶନ ହେଲା। ଦେନ୍ ସନ୍ଧ୍ୟାବେଳେ ମୁଁ ସେଇ ମନ୍ଦିରକୁ ଗଲି ପୁଣି ଦର୍ଶନ କରିବା ପାଇଁ, କାହିଁକିନା ଏଇଟା ହେଉଛି ବହୁତ ହି ପୁରାତନ ମନ୍ଦିର। ତ ମୋର ବହୁତ ଇଚ୍ଛା ଥିଲା ଏଠି ଠାକୁରଙ୍କୁ ଦର୍ଶନ କରିବା ଲାଗି। ଯାହା ହଉ, ସନ୍ଧ୍ୟାବେଳେ ଏତେ ଭିଡ଼ ଥାଇକି ବି ମୋର ଦର୍ଶନ ହେଇଗଲା। ଆଣ୍ଡ ଏଠି ମହାଦୀପ ବି ଜଳୁଛି। ତ ମୋ ଓଷା ତ ଆଜି ବହୁତ ହି ବଢ଼ିଆ ପିସଫୁଲି କଟିଲା। ତ ଆପଣମାନଙ୍କ ଓଷା କେମିତି କଟିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସବୁ ଭିଡ଼ିଓକୁ ଲାଇକ୍ କରିଦେବେ।